ଅନୁଷ୍ଠିତ ହେଲା ପ୍ରବୀଣ ସାମ୍ବାଦିକ ତଥା ସମାଜସେବୀ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ସ୍ମୃତି ସଭା। ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ବିସ୍ମୟଙ୍କ ବିସ୍ମୟକର ଅବଦାନ ସମସ୍ତଙ୍କର ସବୁବେଳେ ମନେ ରହିବ ବୋଲି ବକ୍ତାଙ୍କ ମତ। ପ୍ରବୀଣ ସାମ୍ବାଦିକ, ସମାଜସେବୀ ତଥା ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ପ୍ରତିଷ୍ଠାତା ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ଏକ ସ୍ମୃତିସଭା ଗୋପାଳଗାଁ ସ୍ଥିତ ପ୍ରେସ୍ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିକାଲି ସମ୍ବାଦପତ୍ରର ପ୍ରକାଶକ କିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଆମ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ବିପ୍ଳବ କୁମାର ମହାନ୍ତି, ଆଜିକାଲିର ସମ୍ପାଦିକା ବିଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିସ୍ମୟ କୁମାର ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସର୍ବଭାରତୀୟ ସ୍ତରରେ ସ୍ୱର୍ଗତ ବିସ୍ମୟ କୁମାର ମହାନ୍ତିଙ୍କ ଅବଦାନ ଥିଲା ଅତୁଳନୀୟ। ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଦକ୍ଷତା, ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିଠାରୁ ଆରମ୍ଭ କରି ରାବଣପୋଡ଼ି ଉତ୍ସବ ପର୍ଯ୍ୟନ୍ତ ତାଙ୍କର ଅବଦାନ ଅବର୍ଣ୍ଣନୀୟ। ଆଜି ସେ ନାହାନ୍ତି ସତ, ହେଲେ ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି ତାହା ଜନସାଧାରଣଙ୍କ ପାଖରେ ଆଦୃତ ହୋଇ ରହିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଏଇଟା ଯଦି ପ୍ରତ୍ୟେକ ଘଣ୍ଟା ବା ସମୟକୁ ବିଚାର କରିକି ଲକ୍ଷ୍ୟ କରିବେ ଯେ ସେ ସାଧାରଣ ମଣିଷ ନୁହେଁ, ଗୋଟିଏ ଦୈବ ସମର୍ପିତ ପ୍ରାଣ ନହେଲେ ସେ ପୁରୀଧାମକୁ ଟଣା ହୋଇ ଯାଇନଥାନ୍ତେ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ରାମନାରାୟଣ ଶତପଥୀ, ସମାଜସେବୀ ଉମେଶ ଚନ୍ଦ୍ର ବାରିକ, ଜସ୍ମିନ ରାଣୀ ଦାସ, ନିହାରିକା ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ସୁପ୍ରଭା ମହାନ୍ତି, ଦୀପ୍ତି ଦାସ, ମଦନ ମୋହନ ଦାସ, ସୁଧାଂଶୁ ଶେଖର ଦାସ, ସୁରେଖା ମହାନ୍ତି, ନିର୍ମଳା ମହାନ୍ତିଙ୍କ ସମେତ ସହରର ଅନ୍ୟାନ୍ୟ ବହୁ ବରିଷ୍ଠ ନାଗରିକଙ୍କ ସମେତ ପ୍ରଦୀପ କୁମାର ମହାନ୍ତି, ପୀତାମ୍ବର ପଟ୍ଟନାୟକ, ଅଧ୍ୟାପକ ରାଜେନ୍ଦ୍ର ପଟ୍ଟନାୟକ ଓ ଆଜିକାଲି ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ।